ଓମ୍, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି ପ୍ରଥମ ଥର ପାଇଁ ଯେ ଯେଉଁ ରୋଭର ତିଆରି କରାଯାଇଛି, ଏଥିପାଇଁ କେମିତି ଗାଇଡାନ୍ସ ମିଳିଲା, ଏଥିପାଇଁ କେଉଁଠୁ ପୁଞ୍ଜି ଆସିଲା, ଏଥିରେ କିଏ ଆପଣଙ୍କୁ ସହାୟତା କଲେ, ରୋଭର କେମିତି ତିଆରି କରାଗଲା?
ଆଜ୍ଞା ନମସ୍କାର, ମୁଁ ହେଉଛି ଓମ୍ ପାଢ଼ୀ। ମୁଁ ୟଙ୍ଗ ଟିଙ୍କର ଫାଉଣ୍ଡେସନ୍ ଗୋଟେ ଷ୍ଟୁଡେଣ୍ଟ ଅଟେ ଏବଂ ନାସା ହ୍ୟୁମାନ୍ ଏକ୍ସପ୍ଲୋରେସନ୍ ରୋଭର ଚ୍ୟାଲେଞ୍ଜରେ ମୁଁ ସିଲେକ୍ଟ ହେଇଛି ଏବଂ ଏଇ ଟିମ୍ରେ ମୁଁ ମ୍ୟାନୁଫ୍ୟାକ୍ଚରିଂ ଲିଡ୍ କରୁଛି। ମୁଁ ଯେତେବେଳେ 2 ବର୍ଷର ଥିଲି, ସେ ସମୟରେ ମୋ ବାପା ଛାଡ଼ିକି ପଳେଇଲେ ଏବଂ ମୋ ମମି ପାଖରେ ମୋ ପଢ଼ା ପ୍ରତି ତାଙ୍କର ମାନେ ପଇସା ନଥିଲା ଯେ ମୋତେ ସେ ପଢ଼େଇ ପାରିବେ। ତ ସେ ମୋତେ ଏବେ ଆଦୃତା ଚିଲଡ୍ରେନ୍ ହୋମ୍ ପଠେଇଲେ ଏବଂ ମୁଁ ଏବେ ଆଦୃତା ଚିଲଡ୍ରେନ୍ ହୋମ୍ରେ ରହିକି ମୋ ଏଜୁକେସନ୍କୁ କଣ୍ଟିନ୍ୟୁ କରୁଛି। ଏଇ ନାସା ପ୍ରୋଗ୍ରାମ ବିଷୟରେ ମୁଁ 2021ରେ ଜାଣିବାକୁ ପାଇଲି, ଯେଉଁ ସମୟରେ କିଛି ରୁରାଲ୍ ଏରିଆର ପିଲାମାନେ ୱାର୍ଲଡ ର୍ୟାଙ୍କ 3ରେ ଆଣିଥିଲେ। ତ ସେଇ ସମୟରେ ମୁଁ ଦେଖିକି ଇନ୍ସପାୟାର ହେଲି ଯେ ଏମାନେ ଯଦି ଆଣିପାରୁଛନ୍ତି, ତ ମୁଁ କାହିଁ ଆଣିପାରିବିନି? ତ ମୁଁ ଆସିକି ୟଙ୍ଗ ଟିଙ୍କରକୁ ଗୋଟେ ଇଣ୍ଟରଭ୍ୟୁ ଦେଲି। ଇଣ୍ଟରଭ୍ୟୁରେ ମୁଁ ସିଲେକ୍ଟ ହେଲି ଏବଂ ଏଇ ଟିମ୍ରେ ବର୍ତ୍ତମାନ ମୁଁ ମ୍ୟାନୁଫ୍ୟାକ୍ଚରିଂ ଲିଡ଼୍ରେ ଅଛି ଏବଂ ଆମର ପୁରା ଫଣ୍ଡ ରାଇଜିଂ ପୁରା ଆମର ୟଙ୍ଗ ଟିଙ୍କର ଏକାଡେମୀ ହିଁ କରୁଛି ଆମ ପାଇଁ।
ନାଇଁ, ମୋର ପ୍ରଶ୍ନ ଥିଲା ଯେ ରୋଭର ତିଆରି କରିବା ପାଇଁ ଯେଉଁ ମଡେଲ, ଏ ସମ୍ପର୍କରେ କେଉଁଠୁ ଜ୍ଞାନକୌଶଳ ମିଳିଲା?
ନାସାର ଗୋଟେ ଗାଇଡ଼ଲାଇନ୍ ଅନୁସାରେ ଆମେ ପୁରା ରୋଭରଟାକୁ ବନେଇଛୁ, ଯେମିତିକି ରୋଭର ଆମର ଲେନ୍ଥ, ୱିଡ୍ଥ, ହାଇଟ୍ 5 ଫିଟ୍ ଭିତରେ ରହିବ ଏବଂ ଗ୍ରାଉଣ୍ଡ କ୍ଲିୟରାନ୍ସ 20 ଇଞ୍ଚେସ୍ ରହିବ।
କ'ଣ କ'ଣ ସବୁ ମ୍ୟାଟେରିଆଲ ଏଥିରେ ବ୍ୟବହାର କରାହେଇଛି?
ଆମେ ଏଥିରେ PMC material use କରୁଛୁ, ଯେଉଁଟାକି ପଲିମର ମ୍ୟାଟ୍ରିକ୍ସ କମ୍ପୋଜିଟ୍।
ଓକେ, ତ ଏଥିରେ ଆମେ ଦେଖୁଛୁ ଯେ କିଛି ହ୍ୟୁମାନ ବସି ତାକୁ ପରିଚାଳନା କରୁଛନ୍ତି। ସାଧାରଣତଃ ଯେମିତି ଡଙ୍ଗାରେ ଆପଣ ପାଣିରେ ଯାଆନ୍ତି ଗୋଡ଼ ଦ୍ୱାରା, ସେମିତି କିଛି ବ୍ୟବହାର କରାଯାଇଛି। ତ ନାସା ତରଫରୁ ଯାହା ବି ମଙ୍ଗଳ ହଉ, ଚନ୍ଦ୍ର ହଉ, ଯେଉଁଠିକି ଯିବ ବା ଏ ମଡେଲ ଯଦି ସିଲେକ୍ସନ ହେଉଛି ଭଲ ଭାବରେ, ତାହେଲେ ମହାକାଶଚାରୀଙ୍କ ଦ୍ୱାରା ହିଁ ଏ ପରିଚାଳିତ ହେବ, ସେଠି ରିମୋଟ ଦ୍ୱାରା ହେଇପାରିବନି?
ନା।
ଓକେ, ଅନିଲ ବାବୁ, ପିଲାଙ୍କର ଏ ସଫଳତା ଆପଣଙ୍କୁ କେତେ ଖୁସି ଦେଉଛି?
ବହୁତ ଖୁସି ଲାଗେ, କାହିଁକି ଏଇ ସ୍ୱପ୍ନଟା ଆମେ ବହୁତ ଦିନ ଧରିକି ଦେଖିକି ଆସିଲୁ କି ଓଡ଼ିଶାରୁ ଏମିତି କେମିତି ହେଇପାରିବ। ମୁଁ ନିଜେ ଯେତେବେଳେ ମୋର ଏଜୁକେସନ୍ ହେଲା, ମୁଁ ଯାଇକି ବାହାରେ ଭୋପାଳରେ କଲି। କିନ୍ତୁ ଯେତେବେଳେ ମୁଁ ଓଡ଼ିଶା ଆସିଲି, ନିଜ ଏଜୁକେସନ୍ ପାଇଁ ବୁର୍ଲାରେ ଆଡ଼ମିସନ୍ ନେଲି, ଭିଏସ୍ଏସ୍ଟି ବୁର୍ଲାରେ ଆଡ଼ମିସନ୍ ନେଲି, ସେତେବେଳେ ଏଇ ସଂକଳ୍ପଟା ନେଲି କି ଓଡ଼ିଶାରେ ପିଲାମାନଙ୍କୁ ଏ ପ୍ଲାଟଫର୍ମଟା ଦିଆଯାଉ। ଯଦି ଅନ୍ୟ ଷ୍ଟେଟ୍ର ପିଲା, ଯଦି ଅନ୍ୟ ଦେଶର ପିଲା ଯାଇକି ୱାର୍ଲଡ଼ରେ ବଡ଼ ନାଁ କରିପାରୁଛନ୍ତି, ତ କାହିଁକି ନା ଆମର ଦେଶର ପିଲା, ଆମ ଷ୍ଟେଟ୍ର ପିଲା କରିପାରିବେ? ଆଉ ସେଇ ଡିରେକ୍ସନରେ ଏମିତି ପିଲାଙ୍କୁ ପ୍ଲାଟଫର୍ମ, ଏଇଭଳିକା ଯେଉଁ ବ୍ୟାକଗ୍ରାଉଣ୍ଡର ପିଲାମାନଙ୍କୁ ପ୍ଲାଟଫର୍ମ ଦେବାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଉଦ୍ଦେଶ୍ୟ ଥିଲା କି ଏ ପିଲାଙ୍କୁ ପ୍ଲାଟଫର୍ମ ମିଳୁନାହିଁ। ଆଉ ଯଦି ଏଇଭଳିକା ଗୋଟାଏ ପିଲାଙ୍କୁ ଆମେ ଯଦି ତାଙ୍କର ଲାଇଫକୁ ଚେଞ୍ଜ କରିପାରିବା, ହଜାରଟି ଲକ୍ଷଟି ଅନ୍ୟ ପିଲାମାନେ ତାଙ୍କୁ ଦେଖିକି ଇନ୍ସପାୟାର ହେଇପାରିବେ, ଯଦି ଏ ପିଲା ଯାଇପାରୁଛି ତ ମୁଁ କାହିଁକି ନ ଯାଇପାରିବି? ଯେମିତି ଓମ୍ ଇନଫ୍ୟାକ୍ଟ କହିଲା କି ଗତ ଥରକ ପିଲା ଯାଇଥିଲେ, ମୁଁ ସେଠି ଦେଖିକି ମୁଁ ବି ଚିନ୍ତା କଲି କାହିଁକି ନା ମୁଁ ଯାଇପାରିବି। ତ ଯେତେବେଳେ ସେଇ ଇମ୍ପସିବଲଟା ଯେତେବେଳେ ପିଲାଙ୍କୁ ପସିବଲ୍ ଆମେ କରିଦେବା।
ତ ଏଇ ମଡେଲରେ ନୂଆ କଥା କ'ଣ ଅଛି? ସାଧାରଣତଃ ଲାଗୁଛି ଏମିତି ଖାଲି ଆଖିରେ ଦେଖିଲେ ଗୋଟେ ସାଇକେଲ ପରି ମଡେଲ ବା ଚାରିଟି ଚକା ଦିଆଯାଇଛି, ପେଡାଲ ମାରିଲେ ସେ ଯାଉଛି। ଏଥିରେ ବିଶେଷତ୍ୱ କ'ଣ ରହିଛି?
ଏଇଟା ବହୁତ ହି ଗୋଟେ ଲାଇଟ୍ ୱେଟ୍ ଭେହିକଲଟା ଅଛି। ଯେମିତି ଓମ୍ ଇନଫ୍ୟାକ୍ଟ କହିଲେ, ସେ ମଟେରିଆଲ ବିଷୟରେ କହିଲେ, ପିଏମସି ଗୋଟେ ମଟେରିଆଲଟା ଅଛି, ତ ବହୁତ ଲାଇଟ୍ ୱେଟ୍ ଅଛି। ସେକେଣ୍ଡ ଜିନିଷ ଅଛି, one of the very safest ଭେହିକଲଟା ଅଛି। ଯଦି ତାର ପ୍ୟାଡଲିଂ ସିଷ୍ଟମ ଦେଖିବେ ଆପଣ, କୋଉଠି ମଝିରେ ଚେନ୍ ପାଇବେ ନାହିଁ। So one of the most safest rover design ସେମାନେ କଲେ। ସାଇଡ୍ ବାଇ ସାଇଡ୍ ଆକୁ ବସିପାରିବେ, 45 ଡିଗ୍ରୀର ଇନକ୍ଲିନେସନରେ ବି ଏଇଟା ଚାଲିପାରିବ।
ତ କେବେ ସୁଦ୍ଧା ଆମେରିକା ଯାଇପାରିବେ ପିଲାମାନେ?
ପିଲାମାନେ ଆମେରିକା ଇନଫ୍ୟାକ୍ଟ ତାଙ୍କ ଟିକେଟ୍ସ ଆଣ୍ଡ ଅଲ୍ ସବୁ ଯାକ ଜିନିଷ ହେଇଯାଇଛି। ସୋ 14କୁ ସେମାନେ ଭୁବନେଶ୍ୱରରୁ ବାହାରିବେ ନାସା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଅନିଲ ବାବୁ ଆମ ସହିତ ଯୋଡ଼ି ହେଇଥିବାରୁ। ବାସୁଦେବ, ଓମ୍, ଆପଣ ଉଭୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ଆଉ ଉଜ୍ଜଳ ଭବିଷ୍ୟତ କାମନା କରୁଛୁ ଆଉ ଓଡ଼ିଶାର ନାଁ ବିଦେଶରେ ଆପଣମାନେ ଆଗକୁ ନିଅନ୍ତୁ।